ଭଙ୍ଗା ଦଦରା ଘର ଉପରୁ ଠାଏ ଠାଏ ଚାଳ ଉଡ଼ିଗଲାଣି, ଆଉ ତାରି ଭିତରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। କଟକ ନିଆଳି ବ୍ଲକ କରାଙ୍ଗ ଗାଁରୁ ଦେଖିବା ଏହି ରିପୋର୍ଟ।
ଭଙ୍ଗା ଦଦରା ଘର, ଠାଏ ଠାଏ ଚାଳ ଛପର ଉଡ଼ିଗଲାଣି। କିଛି ସ୍ଥାନରେ ପଲିଥିନ୍ ଘୋଡ଼ାଇ ହୋଇ ରଖାଯାଇଛି। ବର୍ଷା ହେଉ କି ଖରା, ଏହି ଭଙ୍ଗା ଦଦରା ଘରେ ହନ୍ତସନ୍ତ ହେବାକୁ ପଡୁଛି। ଏପରି ଅବସ୍ଥାରେ ଜୀବନ ବିତାଉଛନ୍ତି କଟକ ନିଆଳି ବ୍ଲକ କରାଙ୍ଗ ଗାଁର ସାଧୁଚରଣ ରାଉତଙ୍କ ଚାରିପ୍ରାଣୀ କୁଟୁମ୍ବ। ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା ଘର। ୟାରି ଭିତରେ ବର୍ଷେ ବିତିଗଲାଣି, ହେଲେ ସରକାରୀ ଯୋଜନା ଯେପରି ଏମାନଙ୍କ ପାଖରେ ଅପହଞ୍ଚ।
ମୋର ଏମିତି ଅସୁବିଧା, ଚାରିଟା ପିଲା, ବାତ୍ୟାରେ ଘର ଭାଙ୍ଗି ଯାଇଛି, କିଛି ଗଭର୍ଣ୍ଣମେଣ୍ଟ ଅନୁଦାନ କିଛି ମିଳିନି।
କେମିତି ଚଳୁଛ?
ସେମିତି ଏପଟ ସେପଟ କରି ଚଳୁଛୁ ଆଉ।
କେମିତି ବର୍ଷା ହେଲେ ଘରେ ରହୁଛ?
ବର୍ଷା ହେଲେ ଯେତେବେଳେ ବର୍ଷା ହେଉଛି, ୟା ଘରୁ ତା ଘରୁ ଦୌଡ଼ି ଯାଉଛୁ ଆଉ।
ବାତ୍ୟାରେ ଘର ଭାଙ୍ଗି କିଛି ଦେଉନାହାନ୍ତି, ଇନ୍ଦିରା ଆବାସ ନାହିଁ କି ଘର ଭଙ୍ଗା ନାହିଁ, କେମିତି ଆମେ ଚଳିବୁ?
ବର୍ଷା ହେଲେ କେମିତି କ'ଣ ଚଳୁଛ?
ବର୍ଷା ହେଲେ ସେମିତି ମାନେ ଅଲଗା ଯାହା ଘରକୁ ସେମିତି ଚଳୁଛୁ ଆଉ। ମାନେ ସେମିତି ପଇସା ହେଲେ ତ ପାଠ ପଢ଼ିବାକୁ ଯାଉଛନ୍ତି, ନହେଲେ ନାହିଁ।
ଘରର ମୁରବୀ ସାଧୁଚରଣ ପାରାଲିସିସ୍ରେ ଆକ୍ରାନ୍ତ। ରୋଜଗାର କିଛି ନାହିଁ। ସ୍ତ୍ରୀ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଛୁଆ ଦୁଇ ଜଣଙ୍କୁ ଦିଓଳି ଦିମୁଠା ଭଲରେ ଖାଇବାକୁ ବି ଦେଇପାରୁନାହାନ୍ତି। ଏପରି ସ୍ଥିତିରେ ପାଠପଢ଼ାରେ ବି ଡୋରି ବନ୍ଧା ହୋଇଛି।
ପିଲା ଛୁଆ ସେମାନେ ପରିବାର ଚାରିଜଣ ଅଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ। ସେ ପାରାଲିସିସ୍ ବେମାରୀ, ଏମିତି ଅସୁବିଧାରେ ଚଳୁଛନ୍ତି। ଆଉ କ'ଣ ଦାବି କ'ଣ, ତାଙ୍କୁ ସରକାରୀ ସହାୟତା ମିଳିବା ପାଇଁ ଆମେ ଦାବି କରୁଛୁ।
ସେ ଘରେ ରାତିରେ ବର୍ଷା ହେଉଛି, ଦିନରେ ଖରା ଦେଖାଯାଉଛି, ଆଉ କାନ୍ଥ ଫାନ୍ଥ ବି ଭାଙ୍ଗିକି ପଡ଼ୁଛି। ସେ ଘରେ ଗୋରୁ ଗାଈ ବି ରହିବେନି। ସେ ମଣିଷ କେମିତି ରହୁଛନ୍ତି, ସେମିତି ରହୁଛନ୍ତି ଭଗବାନଙ୍କର ଇଏ। କୌଣସି ସରକାରୀ ସହାୟତା ଶୁଣୁନି, ସରପଞ୍ଚ କି ୱାର୍ଡ଼ ମେମ୍ବର କେହି କିଛି ଶୁଣୁନାହାନ୍ତି।
ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପକ୍କା ଘର ମିଳିନଥିବା ଅଭିଯୋଗ ହୋଇଛି। ଶୀଘ୍ର ସାହାଯ୍ୟ କରିବାକୁ ଗାଁ ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।